ନାମରେ ଚାଲିଛି ହରିଲୁଟ୍। ପୁରୁଣା ଫଟୋ କାନ୍ଥରେ ରଙ୍ଗ ମାରି ସରକାରଙ୍କ 5T ନାମକୁ କରାଯାଉଛି ଏଠି ବଦନାମ। ନିମ୍ନବର୍ଗ କାର୍ଯ୍ୟ କରି ସରକାରୀ ଅର୍ଥକୁ ଚଳୁ କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ପ୍ରଶାସନ ଠିକା ସଂସ୍ଥାର ଅସତ୍ ମେଣ୍ଟ ଯୋଗୁଁ 5T ନାମରେ ଲାଗିଛି ଦାଗ। ଆଉ ଏଭଳି ଏକ ଅଭିଯୋଗ ଆସୁଛି ଯାଜପୁର ଜିଲ୍ଲା ବିଞ୍ଝାରପୁର, ଯାହାକି ଖୁଦ୍ ଏକ ସରକାରୀ ଦଳର ପୂର୍ବତନ ମୁଖ୍ୟ ସଚେତକା ତଥା ବିପର୍ଯ୍ୟୟ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଅଞ୍ଚଳରେ ଦେଖାଯାଇଛି। ଏହି ଅଞ୍ଚଳ ଚନ୍ଦ୍ରମା ପଞ୍ଚାୟତରେ ଥିବା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟକୁ 5T ମାଧ୍ୟମରେ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରିବା ପାଇଁ ସରକାର ରାଜକୋଷର ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରୁଥିବା ବେଳେ ଏସବୁ କାର୍ଯ୍ୟର ଅନିୟମିତ ଅବରୋଧ ପାଇଁ ଗ୍ରାମବାସୀମାନେ ଆଜି ଆନ୍ଦୋଳନରେ ଅଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ବିଞ୍ଝାରପୁର ବିଡିଓଙ୍କ ନିକଟରେ ହୋଇଥିବା ବେଳେ ବିଞ୍ଝାରପୁର ବିଡିଓ ସହିଛନ୍ତି ମିଦା ବିଷ୍ଣୁ। ଏହି କାର୍ଯ୍ୟ ଖୁଦ୍ କନିଷ୍ଠ ଯନ୍ତ୍ରୀ ନାମରେ ଥିବାବେଳେ ସମ୍ପୃକ୍ତ ଠିକା ସଂସ୍ଥାର କାର୍ଯ୍ୟକଳାପକୁ ନେଇ ଏବେ ଗ୍ରାମବାସୀ ଉଠାଇଛନ୍ତି ଆଙ୍ଗୁଳି। କାର୍ଯ୍ୟ ସରିବା ଅଗଷ୍ଟ ମାସରେ ଥିବାବେଳେ ନିମ୍ନବର୍ଗ କାର୍ଯ୍ୟ କରି ତରବରିଆ କାମ କରି ଜଲ୍ଦି ସାରିଦେବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।